ଆରେ ଆସ, କିଏ ଅଛ?
ମ୍ୟାଡ଼ାମ ସେପଟେ।
ହଁ, ସେପଟେ ତ ଯିବା, ସେପଟେ। କିଏ ଭିତରେ ଯଦି ଅଛ ଆସ ବାହାର।
ଦୟାକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି କି ସେମାନେ କଚ୍ଚା ଘରେ ନ ରହି ତୁରନ୍ତ ବାହାରକୁ ବାହାରି ଆସନ୍ତୁ।
ତାଲା ପଡ଼ିଛି ଆଜ୍ଞା, ଏଇଟା ତାଲା ପଡ଼ିଛି, ସେ ବାହାରେ ଥିବେ, ଆମେ ଦେଖିଦେବୁ।
ହଁ, ଆସନ୍ତୁ।
ଆରେ ଚେୟାର ବାହାର କରନା ବାବା, ଚାଲ, ଏ ତୁମ ବେଡ଼ିଂ ଧର, ତମେ ଚାଲ ସିଆଡ଼େ। ଆପଣମାନେ ଚାଲନ୍ତୁ, ବାହାରକୁ ଯିବେ, ଏଇଠୁ ବାହାରି ଯାଆନ୍ତୁ, ମହାବାତ୍ୟା ଆସୁଛି।
ରେଡ଼ି।
ଆମେ ସମୁଦ୍ର ଭିତରେ ପାଖାପାଖି 1 କିଲୋମିଟର ପାଣିରେ ଆସିଲା ପରେ ତାପରେ 1 କିଲୋମିଟର ଆମକୁ ଚାଲିକି ଆସିବା ପାଇଁ ପଡ଼ିଲା। ଏଇ ସୁବର୍ଣ୍ଣ ଦ୍ୱୀପରେ ଆସି ଦେଖିଲୁ ଯେ ପ୍ରଶାସନ ଯେଉଁ କହୁଥିଲା ଯେ ଏଇ ଦ୍ୱୀପରେ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ଆମେ ରେସ୍କ୍ୟୁ କରିବା ପାଇଁ ଆସିଛୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଏଇଠି ରହିଛନ୍ତି, ଏଇ ଦ୍ୱୀପରେ ରହିଯାଇଛନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଦେଖନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ମତ୍ସ୍ୟ ବିଭାଗ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ସମସ୍ତେ ଆସିଛନ୍ତି। ଏମାନେ ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନଙ୍କୁ ବୁଝାଉଛନ୍ତି, ଯେହେତୁ ବାତ୍ୟା ଦାନା ଆସିବ, ତାର ପ୍ରଭାବ ଭୟଙ୍କର ପ୍ରଭାବ ଏଠାରେ ପଡ଼ିବ, ତ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଚାଲନ୍ତୁ। ସେଥିପାଇଁ ପ୍ରଶାସନ ରେସ୍କ୍ୟୁ ପାଇଁ ଆସିଛି। ଆମେ ଯେଉଁ ଲୋକମାନେ ଏଠିକାର ରହିଛନ୍ତି ଆମେ ତାଙ୍କର ଟିକେ ମଧ୍ୟ ରିଆକ୍ସନ୍ ନେବା। ମଉସା, କ'ଣ ନାଁ କ'ଣ?
ପରମେଶ୍ୱର ମହାନ୍ତି।
ଆଚ୍ଛା, ଏଇଠି କାହିଁକି ରହିଛନ୍ତି? ଯେହେତୁ ବାତ୍ୟା ଦାନା ଆସୁଛି, ପ୍ରଶାସନ କହିଛି ଆପଣମାନେ ଉଚ୍ଚା ସ୍ଥାନକୁ ପଳେଇ ଯିବେ, ଆପଣ ସମୁଦ୍ର ଭିତରେ ରହିଛନ୍ତି କେମିତି?
ନା, ପଳେଇଯିବା ଆମେ, ଭାତ ଖାଇସାରିଲେ ସବୁ ସଜ ଫଜ ଲୋକ ହେରିକା ଉଠାଣିଆ ଚାଲିଛି, ଏବେ ପଳେଇବା।
ଆଚ୍ଛା, ଆପଣ ଜାଣିଥିଲେ ନା ନାହିଁ?
ଖାଇ ଦେଇକି ଆମେ ପଳେଇଯିବା।
ପ୍ରଶାସନ ଆପଣ ଆଗକୁ ଜଣେଇଥିଲା ନା ନାହିଁ?
ନା, ଜଣେଇଲା ପରେ କାଲି ଆସିଥିଲେ, ଜଣେଇଛନ୍ତି, ତେଣୁ ଆମେ ଆଜି ପଳେଇଯିବା।
ଆଚ୍ଛା, କେତେ ପରିବାର ଆପଣ ଏଇଠି ରହିଛନ୍ତି ଏ ଭିତରେ?
ଏଠି 10-15 ଘର ଅଛନ୍ତି।
ଆଚ୍ଛା, ତା ସହିତ ଆଉ କ'ଣ ଗୃହପାଳିତ ପଶୁ ଆପଣଙ୍କର ସବୁ ଏଇଠି ଅଛି?
ହଁ, ଏ କୁକୁଡ଼ା ଫୁକୁଡ଼ା ଅଛି।
ଆଚ୍ଛା, ବାହାରିବା ପାଇଁ ପ୍ରସ୍ତୁତ ହେଲେଣି ଏବେ ଆପଣ?
ହଁ, ଏ ଭାତ ଖାଇକି ପଳେଇଯିବା, ଏବେ 2 ଘଣ୍ଟା ପରେ ପଳେଇବା ଜଳ ଭାଟିଆ।
ଯଦି ହବ ବାତ୍ୟା ହବ, କ'ଣ ଏଠି ପ୍ରଭାବ ପଡ଼ିବ ଆପଣଙ୍କର ୟା ଉପରେ?
ହଁ, ପଡ଼ିପାରେ ତ, ତେଣୁ ଆସିଲେ ମାନେ ପଡ଼ିବନି ନା।
ହଁ, ତ ଆପଣ ଝିଅ ବୋହୂଙ୍କୁ ନେଇକି ସବୁ ଏଠି ରହିଛନ୍ତି ଏଠି?
ନା, ପଳେଇଯିବା ପରା, ଆମେ ଫି ବର୍ଷ ପଳେଇଯାଏ, ବାତ୍ୟା ହେଲେ ମାନେ ଖବର ପାଇଲେ ଆମେ ପଳେଇଯାଏ।
ହଁ, ବର୍ତ୍ତମାନ ଆପଣ ରେଡ଼ି ହେଇଗଲେଣି?
ଠିକ୍, ହଁ, ରେଡ଼ି ହେଲେନି, ଲୋକ ଫୋକ ଟିକେ ଭାତ ଖାଇକି ପଳେଇବା, 2 ଘଣ୍ଟା ଭିତରେ ପହଞ୍ଚିଯିବା ଆମେ ବାତ୍ୟା ଘରେ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଯେହେତୁ ସେମାନେ ଜାଣିଛନ୍ତି, ପ୍ରଶାସନ ସେମାନଙ୍କୁ ଆଗରୁ ସତର୍କ କରେଇଛି, ସେମାନେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ, କିନ୍ତୁ ରାନ୍ଧିଛନ୍ତି, ଟିକେ ଖାଇ ଦେଇକି ଯିବେ ବୋଲି କହୁଛନ୍ତି।
ଆମ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣ ଆସିଲେ, ସେମାନେ ବି ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି, କିନ୍ତୁ ଖାଇବେ, ଖାଇବା ପରେ ନେବେ କହୁଛନ୍ତି ସେମାନେ।
ହଁ, ସେ 2-4 ଦିନ ଆଗରୁ ସେମାନଙ୍କୁ ଆୱାର କରାହେଉଛି, ଚାଲନ୍ତୁ ଚାଲନ୍ତୁ କହିକିରି। ଏମାନେ କିଛି ପରିବାର ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଏମାନଙ୍କୁ ଆମେ ଏବେ ନେଇକିରି ହିଁ ଯିବୁ, ପୁରା ବେଡ଼ିଂ ପତ୍ର ଧରିକିରି ତାଙ୍କୁ ଆମେ ବାହାରକୁ ନେଇ ବାହାରିବୁ। ଆଉ ବାକି ପ୍ରାୟ ବାହାରି ଗଲେଣି ଏମାନେ, ଆମେ ଲାଷ୍ଟ ଏମାନଙ୍କୁ ଧରିକି ଆମେ ବାହାରିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯେଉଁ ସୁବର୍ଣ୍ଣ ଦ୍ୱୀପ ପାଖାପାଖି ଯେଉଁ ମତ୍ସ୍ୟଜୀବୀମାନେ ଏଠି ଅଛନ୍ତି, ସେମାନେ ଏଇଠାରେ ମାଛ ଧରନ୍ତି। ମାଛ ମାରିବା ପରେ ଏଇଠାରେ ସେମାନେ ରହିଯାନ୍ତି ତାଙ୍କ ପରିବାରକୁ ଧରିକି। ତ ପ୍ରଶାସନ ଯେହେତୁ ବାତ୍ୟା ଦାନା ଆସୁଛି, ପ୍ରଶାସନ ପୁରା ସଜାଗ ଅଛି କି ଯେଉଁ କଥା କୁହାଯାଉଛି, ସରକାର କହିଛନ୍ତି ଜିରୋ କାଜୁଆଲିଟି କଥା, ଅର୍ଥାତ୍ କୌଣସି ଗୋଟିଏ ଜୀବନ ବି କ୍ଷତି ହେବ ନାହିଁ। ସେଥିପାଇଁ ପ୍ରଶାସନ ପୁରା ତତ୍ପରତା ଦେଖେଇଛି ଏବଂ ସେମାନଙ୍କୁ ନେବା ପାଇଁ ଆସିଛି। ଆମେ ଟିକେ ମା, ଆପଣଙ୍କ ନାଁ କ'ଣ? କେତେ ଦିନ ହେଲା ଏଇଠି ରହୁଥିଲେ?
ବହୁତ ଦିନ ଅଛି।
ଆଚ୍ଛା,
ଆମର ଏଇ ଜାଲ ଡଙ୍ଗା ଅଛି, ଘର ଅଛି।
ବାତ୍ୟା ଆସିବ ଆପଣ ଜାଣିଛନ୍ତି ଯେହେତୁ ହେବ।
ହଁ, ଡଙ୍ଗା ରଖିତେ ଯାଇଛ ନା, ଆଇନ ଯିବା, ଭାତ ରାନ୍ଧି ରଖିଦେଇଛି, ଖାଲି ଖାଇବା ଯିବା।
ଆଚ୍ଛା, ସରକାର କହୁଛି ଏତେ କଥା କି ଆପଣ ଆଗୁଆ କାହିଁ ସଚେତନ ହେଉନାହାନ୍ତି?
ହଁ, ହେଇଛେ ତ, ଆମର ପଳେଇଯିବା, ଆଜି ଯିବା, ମୁଁ ଖବର ପାଇ।
ଆପଣ 3 ଦିନ ହେଲା ଖବର ଦିଆହେଲାଣି କହୁଛନ୍ତି, ଆପଣ ଏପର୍ଯ୍ୟନ୍ତ ଯାଉନାହାନ୍ତି।
ହଁ, ଯିବା। ଏଇ ଡଙ୍ଗାଟା ସେ ବାଡ଼େ ଥିଲା ତ, ଏପଟକୁ ଆଣିକି ସୁରକ୍ଷାରେ ରଖିକି ଯିବା।
କେତେ ଅଛନ୍ତି ଆପଣ ଏଭଳିଆ ଲୋକ?
ହଁ, ଆମର ଅଛି ଏଠି ବହୁତ ଲୋକ ଅଛନ୍।
ବହୁତ ଲୋକ ଅଛନ୍ତି।
ହଁ, ବହୁତ।
ନିଶ୍ଚିତ ଭାବେ ଟିକେ ଦେଖନ୍ତୁ, ପ୍ରଶାସନ ମଧ୍ୟ ଯେଉଁଭଳି ଭାବେ ସଜାଗ ଅଛି, କାହିଁକି ନା ଯେହେତୁ ସରକାର କହିଛନ୍ତି ଜିରୋ କାଜୁଆଲିଟି କଥା, ଏହାକୁ ଅତି ଗୁରୁତ୍ୱର ସହ ନେଇଛି। କାହିଁ ଯେହେତୁ ବାତ୍ୟା ଦାନା ଆସୁଛି, କେଉଁଠି ନା କେଉଁଠି ଯେହେତୁ ଏମାନେ ସମୁଦ୍ର ମଝିରେ ରହିଛନ୍ତି, ନିଶ୍ଚିତ ଭାବେ ୟାଙ୍କ ଉପରେ ପ୍ରଭାବ ପଡ଼ିବ, ଧନଜୀବନ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ପ୍ରଶାସନ ତୁରନ୍ତ ଆଜି ସକାଳୁ ଉଦୟପୁରରୁ ବାହାରିଥିଲା ଏବଂ ଏ ସୁବର୍ଣ୍ଣ ଦ୍ୱୀପରେ ପହଞ୍ଚିଥିଲା। ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନଙ୍କୁ ସାଙ୍ଗରେ ନେଇଯିବ ବୋଲି ମଧ୍ୟ ପ୍ରଶାସନ କହିଛି, କାହିଁକିନା ସେମାନେ କହୁଛନ୍ତି ଆମେ ରନ୍ଧାରନ୍ଧି କରିସାରିଛୁ, କେବଳ ଖାଇସାରିଲେ ଯିବୁ। କିନ୍ତୁ ପ୍ରଶାସନର କହିବା କଥା, ଖାଆନ୍ତୁ, ସବୁ କରନ୍ତୁ, ନିଜ ଜୀବନ ଅତି ମୂଲ୍ୟବାନ, ତେଣୁକରି ଆପଣ ଆମେ ଅପେକ୍ଷା କରିବୁ, ଆପଣ ଖାଇସାରନ୍ତୁ, ଆମେ ସାଙ୍ଗରେ ଧରିବୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି।